ଏବେ ଆଇଲା ବେଳକୁ ଗୋଟେ ଜଣଙ୍କ ସହିତ ରେସ୍ ହେଲା ଲାଗିଲା, ଆଉ ରାଇଡରଟା ସେ ଗଲା। ଏବେ ଏଇଟା ଦେଖୁଛ, ଯୋଉ ବ୍ଲିଙ୍କ କରୁନି ରେଞ୍ଚି ଚିହ୍ନଟା, ସେଇଟା ହେଉଛି ସର୍ଭିସିଂ କର। କାଟିଂ ମାରି ମାରି ଗଲା ହୋ, ମୁଁ ଫେନ୍ ହେଇଗଲି ପରା। ଦେଖ ଭାଇ, ଗଲା ବେଳକୁ କେମିତିଆ ବର୍ଷା, ସମସ୍ତେ ଏଠି ଲୁଚୁଛନ୍ତି। ଦେଖ ଭାଇ, ଏଇଠି ଆମର କଲେଜ ଦେଖାଯାଉଛି, ଆମର +2 କଲେଜ। ଦେଖ, ଏବେ କଥାବାର୍ତ୍ତା ସବୁ ହେଇକିରି ଆସିଲି।
ଆମ କଲେଜ ଦେଖାଯାଉଛି। ଏଇଟା ହେଉଛି ବିଟେକ୍।
ସମାନ ଆମ ଗଳିକୁ ପଶୁଛି ଭାଇ। ଗୋଟେ ଛୋଟ ପିଲାଟା ହେଇକି ଡାଇରେକ୍ଟ ଏମିତି ପଶିଗଲା। ମୁଁ ସମାନ ଟାଇପ୍କୁ ବ୍ରେକ୍ ମାରିଲି ଯୋଉଠି ସେଇଟା। Welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ତମେ ଭାବୁଥିବ ବ୍ୟାକଗ୍ରାଉଣ୍ଡର ୱାଟରଫଲ୍, ସେଇଟା ମୁଁ କେତେ ମସ୍ତରେ ଠିଆ ହେଇଛି, ଏତେ ସେଡ଼୍ରେ କ'ଣ ପାଇଁ ଠିଆ ହେଇଛି ବୋଲିକି ଭାବୁଥିବ। ଆଜି ଗାଁ ଛାଡ଼ିକି ଯାଉଛି ବ୍ରହ୍ମପୁର, ସେଥିପାଇଁ ତ ମୋତେ ଟିକେ ଦୁଃଖ ଦୁଃଖ ଟିକେ ଲାଗୁଛି। ସେଥିପାଇଁ ବୋଲିକି ଯିବାର ବି ଇଚ୍ଛା ନଥିଲା, ବାକି କ'ଣ କରିବା ଆଉ, ପରିସ୍ଥିତି ଏମିତି ପଡ଼ିବ ବୋଲି କହିଲେ ଘର ଲୋକ ଗାଳି କରିବେ ବୋଲି କହିଲେ ଯିବାକୁ ପଡ଼ିବ ଏକା। ଦେଖ, ଏଇଟା ମନ୍ଦିରଟା, ଏଇଟା ୱାଟରଫଲ୍। ଏଇଟା ଟିକେ ଠିଆ ହେବି ବୋଲି ଭାବିଲି, ସେଠି ବାଇକ୍ ରଖିଛି। ମାଙ୍କଡ଼ ଯାକ ଏଇଟା ପ୍ରବଳ, କାହିଁକିନା ଏଇଟା ନଡ଼ିଆ ଫଡ଼ିଆ ଭାଙ୍ଗି ଖାଉଛନ୍ତି। ଏବେ ଏକା ରିସେଣ୍ଟଲି, ଏବେ ରିସେଣ୍ଟଲି ବୋଲେ ଜଷ୍ଟ ଗୋଟେ ବସ୍ ଆଇଲା, ନଡ଼ିଆଟା ଏଇଟା ରାସ୍ତାରେ ଫୋପାଡ଼ିଲା, ଗଲା। ଫୋପାଡ଼ିଲା ନାହିଁ, ଫଟେଇଲା, ଗଲା। ମାଙ୍କଡ଼ କେମିତି ଅଛି ଦେଖୁଛ, କେମିତି ଖାଉଛି। ହଉ ଚାଲ ଯିବା, ବେଶୀ ଲେଟ୍ କଲେ ବି ଠିକ୍ ନାହିଁ। ଆଉ ପୁଅମାନଙ୍କ ପାଇଁ ଏଇଟା କ'ଣ ନା କ'ଣ କହୁଛି, ଘର ଛାଡ଼ିକି ଯିବା ତ କମନ୍ କଥା। ଦେଖ ଭାଇ, ଗଲାବେଳକୁ କେମିତିଆ ବର୍ଷା, ସମସ୍ତେ ଏଠି ଲୁଚୁଛନ୍ତି ଦେଖ। ନାଇଁ କି ଭାଇ, ସାଇଲେନ୍ସର ପାଇପ୍ ବେଶୀ ଗରମ ହେଲା ଭଳିଆ ଦେଖାଯାଉଛି କି? ଏଇଟା ନର୍ମାଲ କଥା ଭାଇ, ବର୍ଷା ପାଣି ପଡ଼ୁଛି ବୋଲି କହିଲେ ଧୂଆଁ ବାହାରୁଛି ନା ସେଇଠୁ। ଦେଖ, ସବୁ ବାଇକ୍ ଉଦା ହେଇଛି, ମାତ୍ର ସାଇଲେନ୍ସର ପାଇପ୍ ପୁରା ଶୁଖିଛି, ତା ମାନେ ଫୁଲ୍ ଗରମ ଅଛି, ସେଥିପାଇଁ ବୋଲିକା ଶୁଖିଛି। ଦେଖ ଭାଇ, ଇଆଡ଼େ ଭଞ୍ଜନଗର ଆଡ଼େ ଟିକେ ବର୍ଷା ନାହିଁ, ମାତ୍ର ଦେଖ ମୋର ବାଇକ୍ କେମିତି ଉଦା ହେଇଛି। ଆଇଲା ବେଳେ ଏମିତିଆ ବର୍ଷା ପଡ଼ିଲା ଯେ ଆଉ କୁହନି, ଗୋଟେ ଅଧଘଣ୍ଟା ଗୋଟେ ତ ବର୍ଷା ଭିଜିବାରେ ଚାଲିଗଲା, ଆଉ ବଢ଼ିଆ ବି ଲାଗିଲା ଭିଜିକି। ବର୍ଷା ମାସଟା ବର୍ଷା ପଡ଼ିବନି ଆଉ କ'ଣ ପଡ଼ିବ? ମାତ୍ର ଛାଡ଼ି ଛାଡ଼ି ପଡ଼ୁଛି, ଭଞ୍ଜନଗରରେ ପଡ଼ୁନି, ମୁଜାଗଡ଼ରେ ପଡ଼ୁଛି, ଏମିତି ଟାଇପ୍ ପଡ଼ୁଛି। ଆଉ ଭ୍ୟୁ ଚେକ୍ କର। ରାସ୍ତା କଡ଼ରେ ଦହିବରା। ବର୍ଷା ଟିକେ ଛାଡ଼ିଛି ତ ଖୋଲା ମେଲା ରୋଡ଼ ଅଛି, ସାଇଡ଼ରେ ଦହିବରା ଲଗା ହେଇଥିଲା। ଡାଇରେକ୍ଟ ଆଇଲି, ଭୋକ ବି ଟିକେ ଲାଗୁଥିଲା, ଖାଇସାରିଲା ପରେ ଯାଉଛି। ହେ ଗାଇସ୍, ଆଜି ହେଲା ନେକ୍ସଟ ଡେ। କାଲି ମୁଁ ଆସିଲି, ଫୁଲ୍ ଉଦା ହେଇଥିଲି, ବ୍ଲଗ୍ ଏଣ୍ଡ କରିପାରିଲିନି ହେଲା ଗାଇସ୍। ଆଉ ପୁରା ମୋର ଏମିତି ଟାଇପ୍ ହେଇଥିଲା ସିଚୁଏସନ୍ ଯେ ମୁଁ ଆଉ ଠିକ୍ ଲାଗିଲାନି, ସେଥିପାଇଁ ବୋଲିକି ବ୍ଲଗ୍ ଏଣ୍ଡ କଲିନି। ତ ଭାଇ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଏଇଠରୁ। ଗାଡ଼ି ଫାଡ଼ି ଧୁଆ କରିକି ରଖିଲି, କାଲି ପୁରା ଫୁଲ୍ ଭିଜା ଭିଜି କରିକି, ଆଉ ବର୍ଷା ତ କେମିତି ମଇଳା ହେବ ତୁମେ ଜାଣିଥିବ, ସେମିତି ହେଇକିରି ଏବେ ମୁଁ ଯାଉଛି ମୋର ଭାଇର କଲେଜକୁ, ବୋଇଲେ ମୋ କଲେଜ, ମୋର +2 ବି ସେଇଟା ମୁଁ କରିଥିଲି। ତ ଚାଲ ଯିବା, ସେଇଠି ଟିକେ କଥାବାର୍ତ୍ତା କ'ଣ ଅଛି, ତ କଥାବାର୍ତ୍ତା ଟିକେ ହେବା। କଥାବାର୍ତ୍ତା ହେଇକିରି ମୁଁ ମୋ ନିଜ ରୁମ୍କୁ ଆଉ ଥରେ ଫେରିବି। ଆଉ ଗାଡ଼ି ସର୍ଭିସିଂ ବି ହେବାର ଅଛି, କାଲି ପରଦିନ ଆଡ଼କୁ କରିଦେବା। ଦେଖ, ମିଟରରେ ସର୍ଭିସିଂ ଲାଇଟ୍ଟା ଜଳୁଛି। ଏଇଟା ଦେଖୁଛ, ଯେଉଁ ବ୍ଲିଙ୍କ କରୁନି ରେଞ୍ଚି ଚିହ୍ନଟା, ସେଇଟା ହେଉଛି ସର୍ଭିସିଂ କର ବୋଲିକି ବାଇକ୍ଟା କହୁଛି। ତ କରିଦେବା ଠିକ୍ ଠାକ୍ ଟାଇମ୍ରେ। ଆଉ ଠିକ୍ ଠାକ୍ ଟାଇମ୍ରେ ଯଦି ସର୍ଭିସିଂ ହେବନି ବୋଲି କହିଲେ ମାଇଲେଜ୍ ବି ଠିକ୍ ଦେବନି, ଆଉ ଇଞ୍ଜିନ୍ ଉପରେ ବି କ'ଣ ପ୍ରଭାବ ପଡ଼ିପାରେ। ତ ସେଥିପାଇଁ ବୋଲିକି ସର୍ଭିସିଂ ଟାଇମ୍ରେ କର, ବାଇକ୍ ପୁରା ମସ୍ତ ମାଇଲେଜ୍ ବି ଦେବ ଆଉ ମସ୍ତ ପରଫର୍ମାନ୍ସ ବି ଦେବ, ପିକଅପ୍ ବି କାଢ଼ିକି, ଆଉ ସାଉଣ୍ଡ ବି, ଇଞ୍ଜିନ୍ ନଏଜ୍ ଫିଞ୍ଜିନ୍ ନଏଜ୍ ବି ଆଇବନି। ତ ଚାଲ ଯିବା। ଦେଖ ଭାଇ, କେତେ ଖାଲି ରୋଡ଼, ମାତ୍ର ଚକୁଡ଼ିବା ପାଇଁ କେତେ ମସ୍ତ ଲାଗୁଛି। ଆଗକୁ ଆଉ NH ଅଛି ଭାଇ, ଫୋନ୍ ପକେଟରେ ମାରୁଛି। ଏବେ ଭାଇ ମୁଁ NHରେ ପହଞ୍ଚିଲି। ମସ୍ତ ଟ୍ରାଫିକ୍ ଥିଲା, ଟ୍ରାଫିକରେ ବହୁତ ଗହଳି ହେଇଥିଲା। ଆଉ ଭାଇ ସ୍କୁଲ ବସ୍ ଯାକ କେତେଟା ଲାଗିଥିଲା। ମଜା ଲାଗିଲା ଯେ ବେଶ ସମୟ ରହିଲା ନାହିଁ ଟ୍ରାଫିକ୍ ପରା। ମୁଁ ଫାର୍ଷ୍ଟ ଟାଇମ୍ ଏ ଟ୍ରାଫିକରେ ଟିକେ ବେଶ ସମୟ ରହୁ ବୋଲି ଭାବୁଥିଲି। ଦେଖ ଭାଇ, ଏଠି ଆମର କଲେଜ ଦେଖାଯାଉଛି। କେତେ ମସ୍ତ ଜାଗାରେ ନାହିଁ କଲେଜ ଯେ। ଆମେ ଯେତେବେଳେ ଏଇଠି ପଢ଼ୁଥିଲୁ, ସେତେବେଳେ ଆମକୁ ବିଜାର ଲାଗିବା, କୋଉ ଜାଗାରେ ଏତେ ଦୂରରେ ଅଛି ବୋଲିକି। ଏବେ ଘର ଯାକ ବନିଲା, ନହେଲେ ତ ଆଗରେ କିଛି ବି ନଥିଲା। ଏଇଟା ଗୋଟେ ଟର୍ନିଂ। ଏବେ ରାସ୍ତା ବି ବଡ଼ ହେଲା। ଆଗରେ ତ ଭାଇ ଏତେ ଛୋଟଟା ରାସ୍ତା ଥିଲା ଯେ ଏ ଟର୍ନିଂ ଯାକ କାଟିଲା ବେଳକୁ କେତେବେଳେ କେତେବେଳେ ଆକ୍ସିଡେଣ୍ଟ ବି ହେଇପାରେ, ଏମିତି ଟାଇପ୍ ଲାଗୁଥିଲା। ଏବେ ଦେଖିବନି କେଡ଼େ ବଡ଼ ବଡ଼ ଟର୍ନିଂ ଏଠି ଗୋଟେ ହେଲା ଦେଖ। ଏଠି ଦେଖ, ସବୁ ହଷ୍ଟେଲ ପିଲାମାନେ ଥିବେ। ଏଇଟା ବିଟେକ୍, ଡିପ୍ଲୋମା ସବୁ ଇଆଡ଼େ। ଆଉ ଏପଟେ +2 କଲେଜ। ତଳକୁ ଟିକେ ନେରୋ ରୋଡ଼ ରହିବ, ସେଥିପାଇଁ ବୋଲିକି ବ୍ଲଗ୍ଟା ଅଫ୍ କରୁଛି। ଆମର +2 କଲେଜ ଦେଖ। ଏବେ କଥାବାର୍ତ୍ତା ସବୁ ହେଇକିରି ଆସିଲି। କେମିତି ଦେଖାଯାଉଛି। ଆଗରେ ଟିକେ ଭଙ୍ଗା ଭାଙ୍ଗି ହେଇଥିଲା। ଭଙ୍ଗା ଭାଙ୍ଗି ବୋଲି କହିଲେ ନୂଆ ତିଆରି ଚାଲିଥିଲା ତ, ସେଥିପାଇଁ ବୋଲିକି। ଆଉ କେତେ ମସ୍ତରେ ଗଛ ଯାକ ବି ପଡ଼ିଛି। ଏ କଲେଜରେ କେତେ ଆମେ କ'ଣ ମସ୍ତି ମଜା କରୁଛୁ। ଆମର +2 କଲେଜ ଥିଲା ନା, ମୋବାଇଲ ନଥିଲା ସେଇଟା ହେଲା ମାତ୍ର ମୋବାଇଲ ନଥିଲା ବୋଲି କେତେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା। ସିଆଡ଼େ ଦୁନିଆ ହଷ୍ଟେଲ ପିଲାମାନେ ଯଦି କିଏ ଦେଖୁଥିବେ ବୋଲି କହିଲେ ରିଲେଟ୍ କରିପାରିବେ। ତ ଯାଉଛି ଭାଇ ଏବେ, ବର୍ଷା ବି ପଡ଼ିବ ବୋଲି କହିଲେ ଆହୁରି ଗଲା। ଫଟୋ ଦୁଇଟା ଉଠେଇବା। ଭାଇ, ଏ ଜାଗା କେତେ ମସ୍ତ ସୁନ୍ଦର ହେଇଛି। ଏଇଠୁ ଆମ କଲେଜ ଦେଖାଯାଉଛି। ଏଇଟା ହେଉଛି ବିଟେକ୍ କଲେଜ। ଏଇଠି ନୂଆରେ ଘର ଗୋଟେ ବନୁଛି। ଏପଟେ ସବୁ ଲତା ବୁଦା, ଲଟା ବୁଦା ଯାକ ଅଛି। ସାଇଡ଼ରେ ଟିକେ ଠିଆ ହେବାକୁ ଇଚ୍ଛା ଲାଗିଲା, ଯାଉଛି ଏବେ। ଭାଇ, ଏବେ ଆଇଲା ବେଳକୁ ଗୋଟେ ଜଣଙ୍କ ସହିତ ରେସ୍ ହେଲା, ଏତେ ମସ୍ତ ଲାଗିଲା ଜାଣିଛ କି ନାହିଁ? ମୁଁ ବରଂ ହାରୁ ବରଂ, ମାତ୍ର ଦେଖିବା ପାଇଁ ମସ୍ତ ଲାଗିଲା। ଆଉ ରାଇଡରଟା ସେ ଗଲା, ଏବେ କୁଆଡ଼େ ଗଲା, ଆଉ ଖୋଜିଲେ ପାଉନି ଆଉ ମୁଁ। ବଢ଼ିଆ ଗାଇସ୍, ଇଣ୍ଡିକେଟର ବି ପୁରା ମସ୍ତରେ ଦଉଛି, ଜାଣିଛ ନାଇଁ? ଏଇଟା ସେ ରାଇଡର ଏକ ନମ୍ବରରେ ଭାଇ, ଏମିତିଆ କାଟିଂ ମାରି ମାରି ଗଲା ହୋ, ମୁଁ ଫେନ୍ ହେଇଗଲି ପରା। ଦେଖ, ଟିକେ ଚାନ୍ସ ମିଳିବ, ଡାଇରେକ୍ଟ କେମିତି ଓଭରଟେକ୍ ମାରିକି ଯିବ। ଦେଖିଲ? ରେ ଭାଇ, ଏକ ନମ୍ବର ଗାଡ଼ି ଚଲଉଛୁ ରେ। ମୁଁ ତ ମାନିଗଲି ଆଉ ଝିଅମାନେ ବି ଏତେ ସ୍କିଲ୍ ଡ୍ରାଇଭର ବୋଲିକି।
ଏବେ ଆମେ ଟିକେ ଚଲେଇବା ନି ଭାଇ। କେମିତି ମସ୍ତରେ ଟ୍ରାଫିକ୍ ଲାଗିଛି, ଆଗରେ R15, ପଛରେ ବୁଲେଟ୍। ମାଡ଼ କମ୍ ମାଡ଼ ମୁଡ଼ି ମୁଡ଼ି ଆଣୁଛି, ବଢ଼ିଆ ଲାଗିଲା ଗାଇସ୍ ଆଜିର ରାଇଡ଼ଟା। ଜଣେ ଏକା ଯାଉଛି, ହେଲେ ବି ମସ୍ତ ଏନ୍ଜୟ କରି କରି। ସିନ୍ ହେଲା ଭାଇ ଏବେ ଜାଣିଛ, ମୁଁ ଏବେ ସମାନ ଆମ ଗଳିକୁ ପଶୁଛି। ଏବେ ବାଇକ୍ ରଖିଲି, ମୁଁ ସମାନ ଆମ ଗଳିକୁ ପଶୁଛି ଭାଇ, ଗୋଟେ ଛୋଟ ପିଲାଟା ହେଇକି ଡାଇରେକ୍ଟ ଏମିତି ପଶିଆଇଲା। ମୁଁ ସମାନ ଟାଇପ୍କୁ ବ୍ରେକ୍ ମାରିଲି, ଯୋଉଠି ସେଇଠି ଗାଡ଼ିଟା ରହିଲା, ସେ ପିଲାଟା କାଇ ଖାଲି ଗାଡ଼ିକୁ ଏମିତି ବାଜିଲା। ତାପରେ ତାଙ୍କ ମମି ତାଙ୍କୁ ଟେକିକି ନେଲା। ଆଉ ମୋର ଭୁଲ ନାହିଁ, ଆଉ କ'ଣ କରିବ? ସେ ପିଲାର ଭୁଲ ଆଉ ତାଙ୍କ ମମିଙ୍କର ଭୁଲ ଖାସ୍ କରି, କାହିଁକି ନା ତାଙ୍କେ ରାସ୍ତାରେ କାହିଁକି ଛାଡ଼ିବେ ଏମିତି? ଏଇଟା ବି ଗୋଟେ ରାସ୍ତା ବୋଲି କହିଲେ, ସାହି ବୋଲି କହିଲେ ଭାଇ, ଏଇଟା ବି ଗାଡ଼ି ମଟର ଯିବା ଆସିବା ହେଉଛି। ଆଜି ଭାଗ୍ୟ ଖରାପ ରେ ଭାଇ, ବଞ୍ଚିଲି ଆଜି। ରୁମ୍ ଭିତରେ ରହିବି।